ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ତାଳଚେରରୁ ପାଲଲହଡ଼ା ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଯାତ୍ରୀମାନଙ୍କ ପାଇଁ ମରଣ ଯନ୍ତା ସଦୃଶ ପାଲଟିଛି। ତାଳଚେର ଟାଉନଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଜାତୀୟ ରାଜପଥକୁ କୋଲ କରିଡର ରାସ୍ତା କରାଯାଇଛି। ଉକ୍ତ ରାସ୍ତା ଦେଇ ବିଭିନ୍ନ କୋଇଲା ଖଣିଗୁଡ଼ିକରୁ ଦୈନିକ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯାଉଥିବାରୁ ତାଳବେଡ଼ାଠାରୁ ବଲ୍ଲର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଏକ ପ୍ରକାର କୃତ୍ରିମ ପୋଖରୀ ସୃଷ୍ଟି ହେବା ଦ୍ୱାରା ବର୍ଷା ଦିନରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉପରେ ପାଣି ଚାଲୁଛି। ସ୍ଥାନୀୟ ବାସିନ୍ଦା ତଥା ବାହାର ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏହି ରାସ୍ତାରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିଲେ ମଧ୍ୟ କାହା ଦୃଷ୍ଟିଗୋଚର ନ ହେବା ଅତ୍ୟନ୍ତ ପରିତାପର ବିଷୟ। ତାଳଚେର ଅଞ୍ଚଳ କଳା ହୀରାର ସହର ହୋଇଥିବାରୁ ଏଠାରୁ ରାଜ୍ୟ ତଥା କେନ୍ଦ୍ର ସରକାର ରାଜସ୍ୱ ବାବଦରେ କୋଟି କୋଟି ଟଙ୍କା ନେଉଥିଲେ ମଧ୍ୟ ତାଳଚେରବାସୀଙ୍କ ଉନ୍ନତି ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ କୋଲ କରିଡର ରାସ୍ତାକୁ ଅନ୍ୟତ୍ର ହଟାଯାଉ, ନତୁବା ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଳ ପାଇଁ ହାହାକାର ଗ୍ରାମବାସୀ। ପାଲଲହଡ଼ା ବ୍ଲକ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ହରିଜନ ଲୋକଙ୍କ ପାଇଁ ଏହା କେବଳ ଘୋଷଣାରେ ରହିଯାଇଛି। ସରକାର ଯୋଜନା ଜରିଆରେ ପାଣି ପାଇଁ ବିଭିନ୍ନ ପ୍ରକଳ୍ପ ତିଆରି କରିଛନ୍ତି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ ସେସବୁକୁ ଅଣଦେଖା କରୁଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ରାଇପାଳ ଗ୍ରାମ ଉପରେ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ବସୁଧା ଯୋଜନାରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି କରାଯାଇଛି। ହେଲେ କିଛି ଦିନ ହେବ ଏହି ଜଳ ଯୋଗାଣ ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯାଇଛି। ଏଠି ଗ୍ରାମବାସୀମାନଙ୍କର ଅଭିଯୋଗ ଆସିଛି ଯେ ସେମାନେ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଆମ ପ୍ରତିନିଧି ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି, ଲୋ ଭୋଲ୍ଟେଜ ପାଇଁ ଏଠି ମିଟର ଚାଲୁନାହିଁ। ଏହି ବିଷୟରେ ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି, ଆପଣଙ୍କ ଅଞ୍ଚଳରେ ରେଙ୍ଗାଲି ଲାଇନ ସଂଯୋଗ ହୋଇଥିବାରୁ ଲୋ ଭୋଲ୍ଟେଜ ରହୁଛି। ଏହି ପ୍ରକଳ୍ପ ଉପରେ କେବଳ ରାଇପାଳ ନୁହଁ, ରାଇପାଳ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ବର୍ଣ୍ଣମୁହାଣ, ବାରବାହାଳ ଗ୍ରାମର ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ତୁରନ୍ତ ଏହି ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ମିଡିଆଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋରମୋରି ପଞ୍ଚାୟତ 72 ଘଣ୍ଟା ପାଇଁ ସଟଡାଉନ। ଖୋର୍ଦ୍ଧା ବାଣପୁର ବ୍ଲକ ନାଚୁଣୀ ଓ ମୋରମୋରି ପଞ୍ଚାୟତରେ ପୁଣି ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚମାନେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଇଛନ୍ତି। ମୋରମୋରି ଗ୍ରାମର ଜଣେ ପୁରୁଷ 32 ବର୍ଷୀୟ ହୋଇଥିବା ବେଳେ ନାଚୁଣୀ ପଞ୍ଚାୟତର ଲୋକିପୁର ଗ୍ରାମର ଜଣେ 29 ବର୍ଷୀୟ ପୁରୁଷ ବୋଲି ସ୍ୱାସ୍ଥ୍ୟକର୍ମୀ ସୂଚନା ଦେଇଛନ୍ତି। କରୋନା ମହାମାରୀରୁ ନିଜ ପଞ୍ଚାୟତକୁ କୌଣସି ପ୍ରକାରେ ସ୍ପ୍ରେଡ୍ ନ ହେବ, ତାକୁ ଆଖି ଆଗରେ ରଖି ମୋରମୋରି ସରପଞ୍ଚ ଶ୍ରୀମତୀ ସବିତା ନାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଣପୁର ଓ ଖୋର୍ଦ୍ଧା ଜିଲ୍ଲାପାଳ ସମେତ ତହସିଲଦାର ବାଣପୁରଙ୍କୁ ଅବଗତ କରାଇ ସଳ୍ପଡିହ ଓ ମୋରମୋରି ଗ୍ରାମକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଏଭଳି ପଦକ୍ଷେପକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର ଗୃହ ସମ୍ପର୍କ ପଦଯାତ୍ରା। ସାରା ଦେଶରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗୃହ ସମ୍ପର୍କ ଯାତ୍ରା ଚାଲିଥିବା ବେଳେ ଦ୍ୱିତୀୟ ପାଳି ଗୃହଯାତ୍ରା ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାର 11 ନମ୍ବର ୱାର୍ଡରୁ ଆରମ୍ଭ କରାଯାଇଛି। ଗୃହ ସମ୍ପର୍କ ଯାତ୍ରାରେ କୋଭିଡ ଗାଇଡଲାଇନକୁ ମାନି ଘର ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ବଣ୍ଟାଯିବାର ଦେଖିବାକୁ ମିଳିଛି। ଏହି ଅବସରରେ ପୂର୍ବତନ ସାଂସଦ ତଥା ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ବିଷୋୟୀ, ଯୁବନେତା ଶ୍ରୀ ଗୌରୀଶଙ୍କର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଶ୍ୟାମସୁନ୍ଦର ମାଝୀ, ଜୟନ୍ତ ପାତ୍ର, ଅଶୋକ ପାଢ଼ୀ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସମୟରେ ଟ୍ୟୁସନ କରି ଫସିଗଲେ ଶିକ୍ଷକ। କରୋନା ମହାମାରୀ ସମୟରେ ସରକାରଙ୍କ କଡ଼ାକଡ଼ି ନିର୍ଦ୍ଦେଶରେ ସରକାରୀ ବେସରକାରୀ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗିରିଧାରୀ ରାଉତ ତାଙ୍କ ନିଜ ଘରେ କରୋନା ନିୟମକୁ ଅବମାନନା କରି ତିନୋଟି ଗୃହରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରି ଅର୍ଥ ରୋଜଗାର କରୁଛନ୍ତି। ଦେଶକୁ ଯେତେବେଳେ କରୋନା ଗ୍ରାସ କରିଛି, ସେହି ସମୟରେ ସରକାର ଅନେକ ନିୟମ କରିଛନ୍ତି। ସରକାରୀ ନିୟମକୁ ଫୁ କରିଛନ୍ତି ଶିକ୍ଷକ ଗିର୍ଧାରୀ ଏବଂ ସିଧାସଳଖ ଆଇନ ଉଲ୍ଲଂଘନ କରିଛନ୍ତି। ଏମିତି ଏକତ୍ରିତ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀର ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରେ ସେ ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି କି କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ପୁଣି ମାତିଲେ ଲୁଟେରା। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ସନ୍ଧ୍ୟା 6ଟା ପରେ ଦୋକାନ ବଜାର ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ଦୋକାନ ତାଲା ଭାଙ୍ଗି ସୁନା ଦୋକାନରେ କଳା କନା ବୁଲାଇଦେଲେ ଦୁର୍ବୃତ୍ତ। ବିଡ଼ାନାସୀ ଥାନାରୁ ମାତ୍ର କେଇ ମିଟର ଦୂରରେ ଥିବା ସୁକନ୍ୟା ଗହଣା ଦୋକାନରୁ ଏକ ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରା। ଏହାସହ 10ରୁ 12 ହଜାର ନଗଦ ଟଙ୍କା ଲୁଟି ନେଇଛନ୍ତି। ଦୋକାନ ମାଲିକ ବସନ୍ତ ସାହୁ ସନ୍ଧ୍ୟା 6ଟା ପରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତ୍ରି କର୍ଫ୍ୟୁ ଥିବାରୁ ଏଭଳି ଖବର ସୂଚନା ପାଇନଥିଲେ। ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ଚୋରି ହୋଇଥିବାର ଖବର ପାଇ ବିଡ଼ାନାସୀ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ରାତ୍ରି କର୍ଫ୍ୟୁ ଚାଲିଥିବାରୁ ଚାରିଆଡ଼େ ଧରପଗଡ଼ ଚାଲିଛି। ହେଲେ ଦୋକାନଠୁ କେଇ ମିଟର ଦୂରରେ ଥାନା ଥିବା ବେଳେ ବଡ଼ ଧରଣର ଲୁଟ୍ କିପରି ହେଲା, ତାହା ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି କି ଏହି ଘଟଣାରେ ଜଡ଼ିତ ଥିବା ଦୁଇ ଅପରାଧୀମାନଙ୍କୁ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ କର୍ମଚାରୀଙ୍କ ମୃତ୍ୟୁ। ବିଦ୍ୟୁତ ଖୁଣ୍ଟରେ ଚଢ଼ି ଲାଇନ୍ ସଜାଡୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀ ଜଣକ ହେଲେ ଧାମନଗର ଥାନା କରଦା ଅଞ୍ଚଳର ଜ୍ଞାନଜିତ ଦାସ। ବର୍ଷା ଯୋଗୁଁ ବିଦ୍ୟୁତ କଟିଯିବା ସହ ସଟଡାଉନ ମଧ୍ୟ ନିଆଯାଇଥିଲା। ଏହି ସମୟରେ କର୍ମଚାରୀ ଜଣକ ଖୁଣ୍ଟରେ ଚଢ଼ି ଲାଇନ୍ ସଜାଡୁଥିବା ସମୟରେ କରେଣ୍ଟ ଆସିଯାଇଥିଲା। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ପରେ ତାଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ହେଲେ ପରିବାର ଲୋକେ ମେଡିକାଲରୁ ମୃତ ଶରୀରକୁ ଆଣି ବାଇପାସ୍ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମୃତ ପରିବାର ଲୋକଙ୍କୁ ଚାକିରି ଦେବା ସହ ଅନ୍ୟାନ୍ୟ ଦାବିରେ ମୃତ ଶରୀରକୁ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହା ଉପରେ ବିଦ୍ୟୁତ ବିଭାଗ ଅଧିକାରୀ ତଦନ୍ତ କରିବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ କର୍ମଚାରୀଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ। ଯାହା ସବୁ କ୍ଷତିପୂରଣ ମିଳିବାର ଅଛି, ଆମେ ନିଶ୍ଚୟ ପ୍ରଦାନ କରିବା ସହ ଯଦି ବିଦ୍ୟୁତ ବିଭାଗର ଅବହେଳା ହୋଇଥିବ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାୟଗଡ଼ା ଜିଲ୍ଲାରେ ପୁଣି 24 ଜଣ କରୋନା ରୋଗୀ ଚିହ୍ନଟ। ରାୟଗଡ଼ା ଜିଲ୍ଲାରେ 24 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ରାୟଗଡ଼ା ସହରର 14 ଜଣ ଓ ରାୟଗଡ଼ାରେ ଥିବା ଆମ୍ବଗୁଡ଼ା ଗ୍ରାମର ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଗୁଣପୁର ସହରରୁ 3 ଜଣ, କୁଜେନ୍ଦ୍ରରୁ ଜଣେ ଓ ଆଉ 5 ଜଣ ଗୁଣପୁର ନିକଟସ୍ଥ ସିରିଝିଲି ଗ୍ରାମର ବୋଲି ସୂଚନା ମିଳିଛି। ରାୟଗଡ଼ାର 14 ଜଣଙ୍କ ମଧ୍ୟରୁ 12 ଜଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ବେଙ୍ଗାଲୁରୁ ଆସିଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ସରକାର ନିୟମାବଳୀକୁ ମାନିଲେ କରୋନା ରୋଗରୁ କିଛି ମାତ୍ରା ବଞ୍ଚିତ ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ରାୟଗଡ଼ା ଜିଲ୍ଲାର ମୋଟ 24 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ସର୍ବମୋଟ 165 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। କାଲି ପର୍ଯ୍ୟନ୍ତ ବିଭିନ୍ନ କେୟାର ସେଣ୍ଟର ଏବଂ ହସ୍ପିଟାଲରେ ଚିକିତ୍ସିତ ହୋଇ 123 ଜଣ ଆମର ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିସାରିଲେଣି ଏବଂ ଜଣେ ମୃତ ହୋଇଛନ୍ତି। ତେଣୁ ଅନ୍ୟ ବାକିମାନେ ସମସ୍ତେ ଆମର ବିଷମ କଟକ କୋଭିଡ ସେଣ୍ଟର, ଗୁଣପୁର କୋଭିଡ ସେଣ୍ଟର, ଜେକେପୁର ଆମର କୋଭିଡ ହେଲ୍ଥ ସେଣ୍ଟରରେ ଚିକିତ୍ସା ତାଙ୍କର ଜାରି ରହିଛି।
ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜିଲ୍ଲା କଳା ବିକାଶ କେନ୍ଦ୍ର ଓ ଜଗତସିଂହପୁର ପୌର ପରିଷଦର 19 ନମ୍ବର ୱାର୍ଡ ତରଫରୁ ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ସମିତ ଲେଙ୍କା, ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପ୍ରଫେସର ମହେନ୍ଦ୍ର ଚାନ୍ଦ, ନାରୀ ନେତ୍ରୀ ମିନତୀ ଦାସ, ଯୁବନେତା ସୁଜିତ ଘୋଷ, ଦୀପ୍ତି ଦାସ, ଲକ୍ଷ୍ମୀଧର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ଗୌରାଙ୍ଗ ହୋତା, ସୁତାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଜଗତସିଂହପୁର କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 50କୁ ବୃଦ୍ଧି ପାଇଛି। ପୂର୍ବରୁ 42 ଜଣଙ୍କ ପଜିଟିଭ ଆସିଥିବା ବେଳେ ପୁଣି ଏହାର କାୟା ବିସ୍ତାର କରି ପୁଣି 50 ଜଣଙ୍କ ପଜିଟିଭ ଆସିଛି। ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଜିଲ୍ଲାରେ ମୋଟ 11,019 ଜଣଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏଥିରୁ 9428 ଜଣଙ୍କର ରିପୋର୍ଟ ଆସିଛି। ଏମାନଙ୍କ ଭିତରୁ 186 ଜଣଙ୍କର ପଜିଟିଭ ରହିଥିବା ବେଳେ ବାକି ସବୁ ରିପୋର୍ଟ ନେଗେଟିଭ ରହିଛି। କରୋନା ସଂକ୍ରମିତ ହୋଇଥିବା 186 ଜଣଙ୍କ ଭିତରୁ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହାହେଲେ କର୍କଟ ରୋଗୀ। ରାସ୍ତାର ଅବସ୍ଥା ଏମିତି ବିଗିଡ଼ି ଯାଇଛି ଯେ ରୋଗୀଙ୍କ ପାଇଁ ଏକମାତ୍ର ବିକଳ୍ପ ପାଲଟିଛି ଖଟିଆ। ଏମିତି ଏକ ଅପହଞ୍ଚ ଗାଁ ରହିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତର ନୂଆ ଗାଁ ରାସ୍ତା। ଗାଁ ମଧ୍ୟକୁ 3 ଦିନିଆ ରାସ୍ତାଟି ଏବେ ବର୍ଷା ହେବା ପରେ କାଦୁଅ ରାସ୍ତାରେ ପରିଣତ ହୋଇଯାଇଛି। ପ୍ରତିଦିନ ଗ୍ରାମବାସୀ ଏହି କାଦୁଅପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି। ଯେତେବେଳେ ରୋଗୀଙ୍କ କଥା ନଜରକୁ ଆସେ, ତେବେ ଖଟିଆ ଏକମାତ୍ର ବିକଳ୍ପ ଭାବେ ଧରାଯାଏ। ନୂଆ ଗାଁରେ ଜଣେ କର୍କଟ ରୋଗୀଙ୍କୁ ପରିବାର ଲୋକେ 5 କିମି କାଦୁଅ ରାସ୍ତା ଦେଇ ଗାଁ ମଧ୍ୟରେ ମୁଖ୍ୟ ରାସ୍ତାକୁ ଆସି ଏକ ଆମ୍ବୁଲାନ୍ସ ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଭର୍ତ୍ତି କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।